ଗୀତାର ମାନସିକ ଅବସ୍ଥା କଣ ହବ କହିଲ?
ଏ ସୂର୍ଯ୍ୟ, ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି, ଲକ୍ଷେ ଥର ଚିନ୍ତା କରିକି କହୁଛି। କହିଲେ ମୋ ଭଉଣୀ କଣ ଦି ଦିଟା ପୁଅ ଜନ୍ମ କରିଥିଲା ତା ବଂଶ ବୁଡ଼ିଯିବା ପାଇଁ, ତା ଦେହରେ ଶିଆଳ ବୁକିବା ପାଇଁ, ଏ ଧନ ସମ୍ପତ୍ତି ସବୁ ଦାନାତେ ଚତୁର୍ଥୀ ହେଇଯିବା ପାଇଁ?
ମାମୁଁ, ଈଶ୍ୱରଙ୍କ ଇଚ୍ଛା ପାଖରେ ମଣିଷ ନାମକୁ ମାତ୍ର। ଆମେ ତ କଣ୍ଢେଇ, ଡୋରି ତ ତା ହାତରେ, ସେ ଯେମିତି ଟାଣିବ ଆମେ ତ ସେମିତି ନାଚିବାକୁ ବାଧ୍ୟ ନା।
ଈଶ୍ୱର କହିଥିଲେ ତ ବଡ ଭାଇକି ବାହା ନ ହୋଇ ଏମିତି ଷଣ୍ଢ ଭଳିଆ ବୁଲିବା ପାଇଁ। ଆଉ ଈଶ୍ୱର କହିଥିଲେ ତୋ ସ୍ତ୍ରୀ କି ଏ ଚାକରାଣୀ ହାତରେ ଗରମ ତେଲ ପଡିଲା, ସିଏ ଟିକେ ହାଉଳି ଖାଇଲା, ତୁ ପେଟରେ ପିଲା ଧରି ଦୌଡ଼ିବା ପାଇଁ ଈଶ୍ୱର କହିଥିଲେ?
ମାମୁଁ, ଯାହା ତ ଘଟିବା କଥା ଘଟି ସାରିଲାଣି, ପଛ କଥା ଭାବି ଲାଭ କଣ କହିଲ?
ମୁଁ ପଛ କଥା ଭାବୁନାହିଁ ରେ, ମୁଁ ଆଗାମୀ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ତମ ବାପ ମା ମରିଗଲା ପରେ ଯଦି ଏ ମାମୁଁ ତମ ପାଇଁ କିଛି ବି କରିଥାଏ, ତାହେଲେ ତତେ ମୋ କଥା ରଖିବାକୁ ପଡିବ, ତତେ ଆଉ ଥରେ ବାହା ହେବାକୁ ପଡିବ।
ଅସମ୍ଭବ।
ଯାତ୍ରା ଜଗତର ଚକୋଲେଟ୍ ବୟ ବା ବାବୁସାନ୍, ଜୁନିୟର ବାବୁସାନ୍ ଆମ ସହିତ ଅଛନ୍ତି ଓରଫ ସୌମ୍ୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୌମ୍ୟ, ଆପଣଙ୍କୁ ଓଟିଭି ଯାତ୍ରା ଧମାକୁ ସ୍ୱାଗତ। କଥା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ଛୋଟିଆ ଡାଇଲଗ୍ରୁ ଆରମ୍ଭ କରିବା।
ଆବେ ଦରକାର ନାହିଁ ତୋ ଭଳିଆ ସ୍ତ୍ରୀ ମୋର। ଆରେ ଛାତିରୁ ଯିଏ ଅମୃତ ପିଆଏ ସେ ହେଲା ମା, ଆଉ ଛାତିରୁ ଯିଏ ବିଷ ପିଆଏ ସେ ହେଉଛି ସ୍ତ୍ରୀ। ଯିଏ ସ୍ୱାମୀ ପାଇଁ ମିଛରେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧେ ସେ ହେଉଛି ସ୍ତ୍ରୀ। ଯିଏ ନିଜ ପିଲାମାନଙ୍କ ପାଇଁ ରାତି ରାତି ଉଜାଗର ରହି ଦୀପ ଜାଳି ମାନସିକ କରେ ସେ ହେଲା ମା। ଆରେ ମାଆର କୋଳ ଆଖିକୁ ନିଦ ଦିଏ, ହେଲେ ସ୍ତ୍ରୀର କୋଳ ଆଖିରୁ ନିଦ ହଜାଏ। ମାଆର ପଣତ ଆଖିରୁ ଲୁହ ପୋଛେ, ହେଲେ ସ୍ତ୍ରୀର ପଣତ ଆଖିରେ ଲୁହ ଦିଏ।
ଆପଣ ବି ରାତି ଉଜାଗର ରହିକି ଅଭିନୟ କରନ୍ତି, କ'ଣ ମନସ୍ଥ ମନ ଆସିଛନ୍ତି ରାତି ଉଜାଗର ରହିକି କରୁଛନ୍ତି ନା କଳାକୁ ଯାତ୍ରା ଜଗତକୁ ଆପଣ ଗୋଟେ ବ୍ରତ ଭାବି ନେଇଛନ୍ତି?
ଅଭିନୟ କରିବାର ଗୋଟେ ନିଶା, ଆଉ ସେଇ ନିଶାକୁ ବାସ୍ତବ ରୂପ ଦେବା ପାଇଁ ଯାତ୍ରା ରାତିରେ ହୁଏ। ଯାତ୍ରା ଆମ ଲୋକକଳା। ଯେହେତୁ ଗୋଟେ କଳାକାର ହେଇକି ବଞ୍ଚିବାର ଇଚ୍ଛାଟା ପିଲାଦିନୁ ଥିଲା, କିନ୍ତୁ କୌଣସି ମୁହୂର୍ତ୍ତରେ ସେମିତି କିଛି ସୁଯୋଗ ନଥିଲା। ଧୀରେ ଧୀରେ ଆସିକି ଷ୍ଟ୍ରଗଲ୍ କଲା ପରେ ଯାତ୍ରାରେ ସୁଯୋଗ ମିଳିଲା। ଆଉ ଯାତ୍ରା ମୁଁ ଦେଖିଲି ଏମିତି ଗୋଟେ ମଞ୍ଚ ଯେଉଁଠି ବାସ୍ତବ ଜିନିଷ ଥାଏ।
ମାମୁଁ ତ ଏକଦମ ଠିକ କଥା କହିଛନ୍ତି।
ଗୀତା, ତମେ କଥା କହୁଛ, ତମେ କହୁଛ ମୁଁ ଆଉ ଥରେ ବାହା ହୁଏ, ତମେ କହୁଛ ମୁଁ ନୂଆ କରି ଘର ସଂସାର କରେ।
ତା ନହେଲେ ଆମ ବଂଶଟା ତ ପୁରା ବୁଡ଼ିଯିବ। ତମେ ଯଦି ସେକେଣ୍ଡ ଟାଇମ୍ ମ୍ୟାରେଜଟା କର, ତାହେଲେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ କେବେ ବି ଆସିପାରିବନି। ତମେ ନିଜେ ଚିନ୍ତା କରି ଦେଖୁନା, ଏତେ ବଡ଼ ଘର, ଏଇ ଧନ ସମ୍ପତ୍ତି ପୁଣି ତମ ବାପା ମାଙ୍କର ନା, ସବୁ କିଛି ମାଟିରେ ମିଶିଯିବ ନା।
ତମେ କହିପାରିବ ଗୀତା, ମୁଁ ପୁନର୍ବାର ଯାକୁ ବିବାହ କରିବି, ଏ ଘର ପାଇଁ ସେ ଗୋଟେ ଉତ୍ତରାଧିକାରୀ ଦବ, ଏ ଗ୍ୟାରେଣ୍ଟି ତମେ ଦେଇପାରିବ?
ତାପରେ ତମେ କଣ?
ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୋ ସୁନ୍ଦରର ବର୍ତ୍ତମାନ ସହିତ ମୁଁ ବେଇମାନି କରିପାରିବିନି। ଟିମିରି ଫୁଲ ସ୍ୱପ୍ନରେ ମୋ ହାତ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି।
ତାମାନେ ତୁ
ହାତ ଧରି ବାହା ହେଇଛି, ସାତ ଜନ୍ମ ଯାଏ ସାଥୀ ରହିବା ପାଇଁ ପ୍ରତିଶ୍ରୁତି ଦେଇଛି। ଗୋଟାଏ ଜନ୍ମ ଅଧା ହେଇନି, ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର, ଆମ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କରେ ଆଉ କିଏ ଭାଗ ବସେଇବ ଏଇଟା ଅସମ୍ଭବ।
ଆଉ
ତ ଗୋଟେ କଳାକାର ଲାଇଫଷ୍ଟାଇଲ୍ ଟିକେ 24 ଘଣ୍ଟାର ଟିକେ ସଂକ୍ଷେପରେ ଗୋଟେ ତାର ସାର୍କେଲଟା ଟିକେ କହିବେ?
ବହୁତ କଷ୍ଟ। ଆଉ ଏଇ ସକାଳୁ ଯାଇକି ଆମେ ଯାଇକି ଶୋଇପଡ଼ୁ, ଫେର 12ଟା ବେଳକୁ ଉଠିକି ଯାହା ଅଛି ପ୍ରାଇମେରୀ କାମ ଯେଉଁଟା ଦର୍ଶକମାନେ ସକାଳୁ କରନ୍ତି, ଲୋକମାନେ ସାଧାରଣ ଲୋକଟେ ସକାଳୁ ଯାହା କରନ୍ତି ଆମେ ସେଇଟା ଦିନ 12ଟା ପରେ କରୁ। ଉଠୁ, ବ୍ରସ୍ କରୁ, ଆଉ ଗାଧଉ, ଖାଇବା ପିଇବା ସାରିକି ତାପରେ ଘର ଫ୍ୟାମିଲି ତାକୁ ବି ଟିକେ ସମୟ ଦେବାକୁ ପଡ଼ିବ। ସବୁ କଥା ସମୟ ଦେଇକି ଯେଉଁ କର୍ମରେ ଅଛୁ ତା ବାବଦରେ ବି ଟିକେ ଚିନ୍ତା କରିବାକୁ ପଡ଼େ। 4ଟା 5ଟା ସମୟରେ କେମିତି ଆଗକୁ ଡେଭଲପ୍ ହେବ ଗୋଟେ ସଂଳାପ, ଆଜି ନାଟକ ଏଇଆ, ଆଜି ତ ପ୍ରତି ସବୁଦିନ କିଛି କିଛି ଅଲଗା ଅଲଗା କରିବାକୁ ପଡ଼ିବ ନିହାତି ଭାବରେ, କାହିଁକିନା ଜାଗା ଦର୍ଶକମାନଙ୍କୁ ନେଇକି ଆଜି ମୁଁ କ'ଣ କରିବି, ଗତ ଥର କ'ଣ କରିଥିଲି ଏଇ ନାଟକରେ, ଆଜି ମୁଁ କ'ଣଟା କରିବି, ମୋର କେଉଁଟା ଭୁଲ ହେଲା, ସେ ବାବଦରେ ଟିକେ ତର୍ଜମା ଚାଲେ। ତାପରେ 5:30, 6ଟା ସମୟରେ ଯେଉଁ ଚା ଫା ପିଇକି ଫେର ସନ୍ଧ୍ୟା 7ଟାରେ ଶୋଇବାକୁ ପଡ଼େ। ତାପରେ ଉଠିକି ତ ରାତିରେ ଆଉ କିଛି ଖାଦ୍ୟ ନାହିଁ। ଆଉ ଏଇଟା ତ ସାଧାରଣ ଦର୍ଶକ ଜାଣିନଥିବେ କି ଲୋକମାନେ ଜାଣିନଥିବେ, ଯାତ୍ରା କଳାକାରମାନେ ରାତିରେ କିଛି ଖାଆନ୍ତିନି।
ନିଜ ମୁହଁରେ ନିଜେ ରଙ୍ଗ ମାରନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି, ମଞ୍ଚ ଉପରକୁ ଯାଆନ୍ତି।
ସବୁ ପରେ ବି ଆମେ ଏମିତି କଥା କହୁଛନ୍ତି, ଆମର ଭୁଲ ଭାଲ ହେଉଛି, କିନ୍ତୁ ମଞ୍ଚକୁ ଗଲା ପରେ ଆମେ କେମିତି ନିର୍ଭୁଲ ଭାବେ ଏତେ ଗୁଡ଼ିଏ ସଂଳାପକୁ କହୁ ସେ କଥା ଆମେ ଜାଣିନଥାଉ। ଆମେ ନିଜକୁ ମାଆଙ୍କ ପାଖରେ ସମର୍ପିତ କରିକି ଯାଉ, ସମର୍ପିତ କରିଦେବା, ଆମେ ଯାଉଛୁ, ଯାହା ହେବ। ଆଉ ଠାକୁରଙ୍କୁ ଯାହା ସିନିୟର ଯେଉଁମାନେ ଅଛନ୍ତି ତାଙ୍କୁ ନମସ୍କାର କରିକି। ଏଇଟା ଯାତ୍ରାର ପ୍ରଥା ରହିଆସିଛି, ବହୁତ ପୂର୍ବରୁ ରହିଆସିଛି, ଏଟାକୁ ଆମେ ତିଆରି କରିନୁ, ଏଇଟା ଗୋଟେ ଯାତ୍ରାର ପରମ୍ପରା ରହିଆସିଛି। ସିନିୟରମାନଙ୍କ ଆଶୀର୍ବାଦ ନେଇକି ମଞ୍ଚ ଉପରକୁ ଯାଉ।